Welcome କରୁଛି। ମୁଁ ମଧୁ। ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଇଣ୍ଟରେଷ୍ଟିଂ ଜିନିଷଟା କ'ଣ? ମୁଁ ବୋଧହୁଏ, ମାନେ ମୋ ପରିକା ବି ଏମିତି ଅନେକ ଝିଅ ଥିବେ, ଖାଲି ମୁଁ ନୁହେଁ। ମୁଁ ଅଧିକ ମୋ ଚୁଟି ଆଉ ମୋର ନଖକୁ ଟିକେ ଅଧିକ କେୟାର ନିଏ। ଆଉ ଗୋଟେ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ମୁଁ ମୋର ଚୁଟିର କେମିତି କେୟାର ନେଇଥିଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମୋ ନେଲ୍ସର କେମିତି କେୟାର ନିଏ। ଅବଶ୍ୟ ମୋତେ ଦୁଇଟା ଯାକ ହାତରେ ନଖ ରଖିବାକୁ ଭଲ ଲାଗେନି, କାହିଁକି ନା ଡାହାଣ ହାତରେ ଆମେ ଖାଉଥାଉ, ଘରେ କାମ କରୁ, ବାସନ ମାଜୁ, ରୋଷେଇ କରୁ। ତ ସେଥିପାଇଁ ମୁଁ ଡାହାଣ ହାତରେ ନଖ ରଖିବାଟା କମ୍ଫର୍ଟେବୁଲ୍ ଫିଲ୍ କରେନି। ଆଉ ସେଥିପାଇଁ ମୁଁ ମୋର ବାଁ ହାତରେ ନଖ ରଖେ। ଆଉ ବାଁ ହାତର ନଖକୁ ମୁଁ କେମିତି କେୟାର କରେ, କେମିତି ତାକୁ ପ୍ୟାମ୍ପର କରେ, କେମିତି ତାକୁ ସ୍ପା କରେ, ସେଇଟା ମୁଁ bit by bit, one by one process ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ବି ଚାହିଁଲେ ମୁଁ ଯାହାଠୁ ଏଇସବୁ ଜିନିଷ କରେଇବି, ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣ ଚାହିଁଲେ, ଯଦି ଆପଣ କରାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ରଙ୍ଗ ବିରଙ୍ଗୀ ଜିନିଷ ଗୁଡ଼ିକ ଦେଖିକି ଆପଣ ଭାବୁଥିବେ ଯେ ଏଇଟା କ'ଣ। ମୁଁ କ୍ଲିଅର୍ କରିଦେଉଛି, ଏଇଟା ହେଉଛି ଡୁପ୍ଲିକେଟ୍ ନେଲ୍ସ, ମାନେ ଏଇଟା ହେଉଛି ନଖର ସାମ୍ପଲ୍। ଆପଣ ଏଇ ଜିନିଷଟାକୁ ଦେଖିକି ଆପଣ ଚୁଜ୍ କରିବେ ଆପଣଙ୍କ ନଖରେ ଆପଣ କେଉଁ ପ୍ରକାର କଲର୍ କରିବା ପାଇଁ ଚାହୁଁଛନ୍ତି, କେଉଁ ପ୍ରକାର ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଆଉ କେଉଁ କଲର୍ଟା ଆପଣଙ୍କ ହାତକୁ ସୁଟ୍ କରିବ କି ନ କରିବ, ଆପଣ ଏଇଥିରୁ ଦେଖିକି ଚୁଜ୍ କରିପାରିବେ। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଦେଖିବା ଯେ ସେ ମୋର ପୂର୍ବରୁ ଲାଗିଥିବା ଜେଲ୍ ପେଣ୍ଟକୁ କ୍ଲିନ୍ କରୁଛନ୍ତି। ଏଇଟା ଗୋଟେ ମେସିନ୍ ସାହାଯ୍ୟରେ କ୍ଲିନ୍ ହେଉଛି, କାହିଁକିନା ଏଇଟା ରିମୁଭରରେ କ୍ଲିନ୍ ହେବନି। ଯେହେତୁ ଏଇଟା ଜେଲ୍ ପଲିସି ହେଇଥିଲା, ତ ଜେଲ୍ ପଲିସି ରିମୁଭରରେ କ୍ଲିନ୍ ହୁଏନି। ଆଉ ସେ ମେସିନ୍ ସାହାଯ୍ୟରେ ସେ ପୁରା କ୍ଲିନ୍ କରିଦେଇଛନ୍ତି ଏବେ। ତାପରେ ମୋର ବଢ଼ି ଯାଇଥିବା ନଖକୁ ସେ ସେଇ ମେସିନ୍ ସାହାଯ୍ୟରେ କାଟୁଛନ୍ତି। ଯେମିତିକି ଆମେ ନଖ କାଟିବା ପାଇଁ ସବୁବେଳେ ନେଲ୍ କଟର ୟୁଜ୍ କରିଥାଉ, ଏଠି ବି ନେଲ୍ କଟର ୟୁଜ୍ କରିପାରିବା, ବଟ୍ ସେ ଟିକେ ଫାଷ୍ଟ ୱେରେ କରିବା ପାଇଁ ସେଇ ମେସିନ୍ ସାହାଯ୍ୟରେ ହିଁ ନଖଟାକୁ କଟ୍ କରିଛନ୍ତି। ନଖ କାଟି ସାରିବା ପରେ ପୂର୍ବରୁ ଲାଗିଯାଇଥିବା ଜେଲ୍ ପେଣ୍ଟକୁ ସେ ଭଲ ଭାବରେ କ୍ଲିନ୍ କରୁଛନ୍ତି, ତାକି ନୂଆ ଜେଲ୍ ପେଣ୍ଟ ଯେତେବେଳେ ଲାଗିବ ସେତେବେଳେ ତାଙ୍କୁ କିଛି ପ୍ରୋବ୍ଲେମ୍ ନ ହେଉ। ସେଥିପାଇଁ ସେ ବାରିକ ବାରିକ ଦେଖିକିନା ଭଲ ଭାବରେ କ୍ଲିନ୍ କରୁଛନ୍ତି ନଖଟାକୁ। ଏବେ ସେ ଫାଇଲର ସାହାଯ୍ୟରେ ନଖକୁ ସାଇଜ୍ କରୁଛନ୍ତି, କାହିଁକିନା ଆମେ ଯେତେବେଳେ ନଖ କାଟୁ ସେତେବେଳେ ଆମ ନଖ କିଛି ତେଢ଼ା ମେଢ଼ା ହେଇଯାଇଥାଏ, ତ ସେଥିପାଇଁ ସେ ତାକୁ ଫାଇଲର ସାହାଯ୍ୟରେ ସାଇଜ୍ କରୁଛନ୍ତି। ନଖକୁ ବାରିକ ବାରିକ କରିକି ସେ ଫାଇଲ୍ କରୁଛନ୍ତି। ଫାଇଲ୍ ହେଇସାରିବା ପରେ ଦେଖନ୍ତୁ, ସେ ଗୋଟେ ହ୍ୱାଇଟ୍ର କୋଟିଂ ଦେଉଛନ୍ତି। ଯେମିତି ଆମେ ଘର କଲର୍ କରିବା ପୂର୍ବରୁ ପ୍ରଥମେ ଆଗ ହ୍ୱାଇଟ୍ କୋଟିଂ ଦେଉ, ତାପରେ ହିଁ ପେଣ୍ଟ କରୁ, ସେମିତି ନଖ ବି ସେମ୍ ଜିନିଷ। ପ୍ରଥମେ ସିଏ ଆଗ ହ୍ୱାଇଟ୍ କୋଟିଂ ଦେଉଛନ୍ତି, ତାକି ଆମେ ଯେଉଁ ଜେଲ୍ ପେଣ୍ଟଟା କରିବା ସେ ଆମ ନଖକୁ କିଛି ଖରାପ ପ୍ରଭାବ ନ ପକାଉ। ଆଉ ଏଇ ଯେଉଁ ହ୍ୱାଇଟ୍ କୋଟିଂଟା ଲାଗିଲା, ତାକୁ ଶୁଖେଇବା ପାଇଁ ଏବେ ସେ ହିଟ୍ ମେସିନ୍ରେ ହାତଟିକୁ ରଖିଛନ୍ତି, ତାକି ହିଟ୍ ମେସିନ୍ ଜଲ୍ଦି ସେ ହ୍ୱାଇଟ୍ କୋଟିଂଟାକୁ ଶୁଖେଇଦେବ। ୟା ପରେ ଦେଖନ୍ତୁ, ସେ ମୋ ନଖରେ ଜେଲ୍ ପଲିସି ଲଗାଉଛନ୍ତି। ଜେଲ୍ ପଲିସିର ଫାଇଦା ହେଲା ଏଇଆ ଯେ ସେଇଟା ନଖକୁ ମୋଟା କରେ। ନର୍ମାଲି ଆମ ନଖ ଗୁଡ଼ା ବହୁତ ସୂକ୍ଷ୍ମ ଥାଏ, ବହୁତ ପତଳା ଥାଏ, ତ ଯାହା ବି ଆମେ କାମ କରୁ ସେଥିରେ ସେ ଭାଙ୍ଗିଯାଏ। ବଟ୍ ଜେଲ୍ ପଲିସିରେ କ'ଣ ହୁଏ ନା, ସେ ନଖଟିକୁ ମୋଟା କରିଦିଏ, ଯାହାଫଳରେ କି ଆପଣ ଯାହା ବି କାମ କରନ୍ତୁ, ବାସନ ମାଜନ୍ତୁ, ଲୁଗା ସଫା କରନ୍ତୁ, ଇଭିନ୍ if gym ବି କରନ୍ତୁ, ସେ ଆପଣଙ୍କ ନଖକୁ କିଛି ବି କ୍ଷତି କରିବନି। ସବୁ ନଖରେ ଜେଲ୍ ପଲିସି ହେଇସାରିଲା ପରେ ସେ ପୁଣି ଫାଇଲର ମାରୁଛନ୍ତି କି କେଉଁଠି କିଛି ରହିଯାଇଥିବ ଆବଡ଼ା ଖାବଡ଼ା ହେଇକି, ତ ସେଇଟାକୁ ସେ ଆଉ ଥରେ କଭର୍ ଅପ୍ କରିବେ। ସେଥିପାଇଁ ସେ ଆଉ ଥରେ ଫାଇଲର୍ ମାରିକି ପୁଣି ଥରେ ତାକୁ ସାଇଜ୍ କରାଉଛନ୍ତି। ଜେଲ୍ ପଲିସିକୁ ଭଲ ଭାବେ କଭର୍ ଅପ୍ ଆଣ୍ଡ ଫାଇଲ୍ କରିସାରିଲା ପରେ ଏବେ ଆସିଲା କଲରିଂର ପାର୍ଟ। ଏବେ କଲର୍ କରାହେଉଛି, ମାନେ ମୁଁ ଯେଉଁ କଲର୍ରେ ଯାହା ବି ପେଣ୍ଟ କରିବା ପାଇଁ ଚାହୁଁଛି, ସେଇ କଲର୍ ବର୍ତ୍ତମାନ ସେ ମୋ ହାତରେ ପେଣ୍ଟ କରୁଛନ୍ତି। ମୁଁ ଗୋଟେ ନ୍ୟୁଡ୍ କଲର୍ ହିଁ ଏଥର ଚୁଜ୍ କରିଛି, କାହିଁକିନା ସବୁବେଳେ ବ୍ରାଇଟ୍ କଲର୍ ଲଗେଇ ଲଗେଇ ଟିକେ ବୋର୍ ଲାଗୁଥିଲା। ଭାବିଲି ଏଥର କିଛି ନ୍ୟୁଡ୍ ଟ୍ରାଏ କରିବି, ସେଥିପାଇଁ ଏଥର ନ୍ୟୁଡ୍ କଲର୍ ଟିକେ ଟ୍ରାଏ କରିଛି। ଏବେ ଏଇ କଲର୍କୁ ଶୁଖିବା ପାଇଁ ପୁଣି ଥରେ ମୋତେ ହିଟ୍ ଲ୍ୟାମ୍ପରେ ହାତଟା ରଖିବାକୁ ପଡ଼ୁଛି, କାହିଁକିନା ହିଟ୍ ଲ୍ୟାମ୍ପରେ କଲର୍ଟା ଜଲ୍ଦି ହିଁ ଶୁଖିଯାଉଛି। ସେଥିପାଇଁ ଆମେ ବାରମ୍ବାର ହିଟ୍ ଲ୍ୟାମ୍ପର ବ୍ୟବହାର କରୁଛୁ। ଆଉ ଯେହେତୁ ଏଇଟା ନ୍ୟୁଡ୍ କଲର୍, ତ ଗୋଟେ କୋଟିଂରେ ତ ଦେଖା ହିଁ ଯିବନି। ସେଥିପାଇଁ ସେ ଆଉ ଥରେ ସେଇ କୋଟିଂକୁ ଦେଉଛନ୍ତି, ତାକି କଲର୍ଟା ଟିକେ ଫୁଟିକି ବାହାରିବ। ଖାଲି ନ୍ୟୁଡ୍ କଲର୍ଟା ତ ଭଲ ଲାଗିବନି, ସେଥିପାଇଁ ଭାବିଲି ୟା ଉପରେ କିଛି ଆଡ଼୍ କରିଦେବି। ତ ମୁଁ ଏଇ ଡିଜାଇନଟା ଚୁଜ୍ କରିଛି। ତ ୟା ଉପରେ ବର୍ତ୍ତମାନ ଏଇ ନ୍ୟୁଡ୍ କଲର୍ ଉପରେ ଏଇ ଆର୍ଟଟା ହେବ। ବରଂ ଆରମ୍ଭ ହେଲା ଏବେ ମୋର ନେଲ୍ ଆର୍ଟ। ମୋ ନଖର ଯେଉଁ ସେପ୍ ଅଛି, ସେଇଟାକୁ ସଫ୍ଟ ଫ୍ରେଞ୍ଚ କୁହନ୍ତି। ଆଉ ବି ଆପଣ ଚାହିଁଲେ ବହୁତ ପ୍ରକାର ନଖର ଡିଜାଇନ୍ କରିପାରିବେ, ଓଭେଲ୍ ଡିଜାଇନ୍ କରିପାରିବେ, ଆଲମଣ୍ଡ ଡିଜାଇନ୍ କରିପାରିବେ, ପଏଣ୍ଟେଡ଼ କରିପାରିବେ। ବଟ୍ ମୋ ହାତକୁ ଭଲ ଦେଖାଯାଏ ଫ୍ରେଞ୍ଚ, ସେଥିପାଇଁ ମୁଁ ସବୁବେଳେ ଫ୍ରେଞ୍ଚ ହିଁ ରଖେ। ଆଉ କୌଣସି ଡିଜାଇନ୍ ମୋତେ ଲାଗେ ବୋଧେ ମୋ ନଖକୁ ମାନିବନି କି ମୋ ହାତକୁ ମାନିବନି, ଯେହେତୁ ମୋ ହାତ ଟିକେ ଫୁଲିଲା ଫୁଲିଲା ଟାଇପ୍ର, ତ ସେଥିପାଇଁ ମୁଁ ଭାବେ ଯେ ମୋତେ ଫ୍ରେଞ୍ଚଟା ହିଁ ଭଲ ଦେଖାଯାଉଛି। ସେଥିପାଇଁ ମୁଁ ସବୁବେଳେ ଫ୍ରେଞ୍ଚ ହିଁ ରଖେ। ମୋତେ ଟିକେ ନେଲ୍ ଆର୍ଟ ଭଲ ଲାଗେ, ସେଥିପାଇଁ ମୁଁ ନେଲ୍ ଆର୍ଟ କରିଦେଇଛି। ଯଦି ଆପଣମାନେ ଚାହିଁବେ ଯେ କେବଳ plain gel polish, nail polish ଲଗାଇବା ପାଇଁ, ତାହେଲେ ଲଗାଇ ପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ହଁ, ଆଉ ଗୋଟେ କଥା ଏଇଠି କହିଦେଉଛି, ଆମେ ଯେଉଁ ଡିଜାଇନ୍ ବାଛିବା, ଯେଉଁ ଅନୁସାରେ ଆମେ ଡିଜାଇନ୍ କରିବା, ତ ଡିଜାଇନ୍ ଅନୁସାରେ ପଇସା ବି ସେମିତି ଭେରାଇଟି ଭେରାଇଟି ଥାଏ। ଆଉ ଆପଣ ଯେଉଁ ଅନୁସାରେ ଡିଜାଇନ୍ କରିବେ, ପଇସା ବି ସେମିତି ଭ୍ୟାରି କରିବ। ତ ଡିଜାଇନ୍ କଲାବେଳେ ପଇସାକୁ ବି ଟିକେ ନଜରରେ ରଖୁଥିବେ। ସବୁ ନଖର ଡିଜାଇନ୍ ହେଇସାରିଲା ପରେ ସେ ପୁଣି ଥରେ ହିଟ୍ ଲ୍ୟାମ୍ପରେ ରଖିବା ପାଇଁ ହାତ କହିଲେ, ତାକି ଯେଉଁ ଡିଜାଇନଟା ହେଇଛି ସେଇଟା ଭଲ ଭାବରେ ଶୁଖିଯିବ। ଦେନ୍ ତାପରେ ସେ ରିମୁଭର୍ ସାହାଯ୍ୟରେ ତାକୁ ଭଲସେ ପୋଛିଦେଲେ, ତାକି ଯେଉଁଠି କିଛି କଲର୍ କେଉଁଠି ଲାଗି ଫାଗି ଯାଇଥିବ, ସେ ଭଲସେ ରିମୁଭ୍ ହେଇଯିବ। ଏବେ କଲର୍ଟି ଭଲ ଭାବେ ଶୁଖିଯାଇଛି। ଏବେ ସେ ପୁଣି ହ୍ୱାଇଟ୍ କୋଟିଂ ଦେଲେ। ହ୍ୱାଇଟ୍ କୋଟିଂ ଏଠି କାମ କ'ଣ? ଏଇଟା ନଖଟାକୁ ଆହୁରି ଚିକ୍ ଚିକ୍ କରେଇବ ଆଉ ଡିଜାଇନଟା ଯାହା ହେଇଛି ସେଇଟା ଫୁଟିକି ଦେଖାଯିବ। ସେଥିପାଇଁ ସେ ଆଉ ଥରେ ସେ ହ୍ୱାଇଟ୍ କୋଟିଂଟା ଦେଇଛନ୍ତି। ଏବେ ଦେଖନ୍ତୁ, ଡିଜାଇନ୍ ପୁରା ଶେଷ। କେମିତି ଲାଗୁଛି ମୋର ନେଲ୍ ପେଣ୍ଟ ଆଉ ମୋର ଜେଲ୍ ପେଣ୍ଟ, ମୋର ଡିଜାଇନ୍, ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। Thank you.